ଆଜିର ଏ ବ୍ୟସ୍ତ ବିବ୍ରତ ଯୁଗରେ ଆମେ ସମସ୍ତେ ଦୌଡ଼ୁଛେ, ବିସର୍ଜନ କରି ଚାଲିଛେ ଏକ ନିଚ୍ଛକ ମାନବୀୟ ଅଭ୍ୟାସକୁ, ଦଣ୍ଡେ ବସି ମୁନ୍ଦେ ପିଇ ଦିପଦ ଗପିବାକୁ, ଆମ ସତ୍ୟ ସନାତନ ସଂସ୍କାରକୁ, ଆମ ନୈତିକ ମୂଲ୍ୟବୋଧକୁ। ହାଡ଼ିଗଲା କି? ପାଣି ମିଶା, ପାଣି ମିଶା, ପାଣି ମିଶା। ପିଲାଦିନେ ଟ୍ୟୁସନ୍ ବାହାନାରେ ଯେଉଁ ଖଟି, ସେଇଭଳିଆ କିଛି ଭେଳି ଭେଳିକି ଲୋକ, ଥାକ ଥାକ କଥା, କେବେ ସତଠୁ ଟିକେ ବେଶୀ, କେବେ ମିଛଠୁ ଟିକେ କମ୍, ଏଇ ତ କଥାବାର୍ତ୍ତା। ଆଉ କଥାବାର୍ତ୍ତା ହେଉଛି ଏକ ପରିକଳ୍ପନା, ମୋର ନୁହେଁ, ଆମର। ଏଇ କିଛି ସାଙ୍ଗ କହିଲେ, ଭାଇ ତୁ ଭଲ ଗପୁଛୁ, ପ୍ରଫେସନାଲି ଗପୁନୁ, ପଇସା ପତ୍ର କି ପରିଶ୍ରମ ଟେନସନ୍ ନେ ନା, ଆମେ ଅଛୁ। ପ୍ରବଳ ପଇସା ଖର୍ଚ୍ଚ ହେଉଛି। ହଉ ଚାଲୁ, କେତେ ଦିନ ଚାଲିବ ଯେ ସବୁବେଳେ ମୁଁ କଥାବାର୍ତ୍ତା କରୁଥିବି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏଠି ପ୍ରଶ୍ନ କରୁଥିବା ଲୋକ ବି ଚେଞ୍ଜ ହେଇପାରେ, ପ୍ରଶ୍ନର ଉତ୍ତର ଦେଉଥିବା ଲୋକ ବି ଚେଞ୍ଜ ହେବେ, କିନ୍ତୁ ଚାଲୁଥିବ ସବୁବେଳେ କଥାବାର୍ତ୍ତା। କଥାବାର୍ତ୍ତାର ସେମିତି କିଛି ଧରାବନ୍ଧା ନିୟମ ନାହିଁ ଯେ ସବୁ ଅଲ୍ଟ୍ରା ସକ୍ସେସଫୁଲ୍ ଲୋକ ଆସିକି ଏଇଠି ବସିବେ ଆଉ ଆମେ ତାଙ୍କ ସହିତ ଗପିବା। ଏ ସିଟ୍ରେ ଆସନ୍ତାକାଲି ଆପଣ ବି ହେଇପାରନ୍ତି। ଯାହା ପାଖରେ ଗପିବା ପାଇଁ ଗୋଟିଏ କାହାଣୀ ଥିବ, ଆମେ ସେମାନଙ୍କୁ ଡାକିବା, ସେମାନଙ୍କ ସହିତ ଗପିବା, ତାଙ୍କ କଥା ଶୁଣିବା। ତେଣୁ ଏଇ ଯାତ୍ରାରେ ଆମକୁ ଆଶୀର୍ବାଦ କରନ୍ତୁ, ଅନେକ ଆଗକୁ ଯିବାର ଅଛି, ମିଶିକି ଯିବା। ପ୍ରତି ଶୁକ୍ରବାର ସନ୍ଧ୍ୟାବେଳେ ହବା ଟିକେ କଥାବାର୍ତ୍ତା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।